Hi friends, welcome to my channel. My channel ନାଁ ହେଉଛି ଏବିସ୍ ଫ୍ଲେଭରେବଲ୍ ଲାଇଫ୍। ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ନୂଆ ନୂଆ ଏପିସୋଡ଼ ଦେଖିପାରିବେ। ଆଜି ଆମେ ଶାଗ ଭଜା ବନେଇବୁ। ଆପଣ ଏଇ ଶାଗକୁ ଦେଖିକି ତ ନିହାତି ବୁଝିପାରୁଥିବେ କେଉଁ ଶାଗ। ଯଦି ଜାଣିପାରୁଛନ୍ତି, ତାହେଲେ କମେଣ୍ଟ ନିହାତି କରନ୍ତୁ। ଆମେ ଏଇଟା ବାଙ୍ଗାଲୋରରୁ ଖୋଜିକି ଏ ଶାଗ ଆଣିଛୁ। ଓଡ଼ିଶାରେ ତ ନିହାତି ଖାଇଥିବେ। ତାହେଲେ ଏବେ କମେଣ୍ଟରେ କୁହନ୍ତୁ ଏଇଟା କେଉଁ ଶାଗ। ଦେଖନ୍ତୁ, ମୁଁ ଏବେ ଶାଗ କାଟି ଦେଇଛି। ଆପଣ ଏମିତି ଛୋଟ ଛୋଟ କରି ଶାଗ କାଟି ନେବେ। ତାପରେ ଆମର କଢ଼ା ଗରମ ହେଇଗଲାଣି, ଆମେ ଏବେ ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ, କଢ଼ା ଏବେ ଗରମ ହେଇଗଲାଣି, ଆମେ ଫୁଟଣ ପକାଇଦେବା। ଫୁଟଣ ଯେମିତି ଫୁଟି ଆସିବ, ଲଙ୍କା ମୁଁ ଛେଚିକି ରଖିଥିଲି, ଲଙ୍କା ପକାଇଦେବେ। ତାପରେ ଆମେ କାଟିକି ରଖିଥିବା ଶାଗକୁ ପକାଇବା। ଶାଗଟା ଜଲ୍ଦି ସିଝିଯାଏ, ସେଇଟା ପାଇଁ ସେଥିରେ ଟିକେ କମ୍ ଲୁଣ ପକାଇବେ। ତାକୁ ଭଲସେ ଗୋଳେଇ ଦେଇକି ଆପଣ ଘୋଡ଼େଇ ଦେବେ। ଆମ ଶାଗ ଏବେ ହେଇ ଆସିଲାଣି। ଦେଖନ୍ତୁ, ଶାଗରୁ ଏବେ ପାଣି ବାହାରିଲାଣି। ପାଣି ଯେତେବେଳକୁ ପୁରା ଛାଡ଼ି ଆସିବ, ତାପରେ ଯାଇକି ଶାଗକୁ ଭଲସେ ଗୋଳେଇ ଦେବେ, ଆମର ଶାଗ ହେଇଯିବ। ଆମ ଶାଗ ହେଇଗଲାଣି। ଆପଣ ଏବେ କମେଣ୍ଟ ସେକ୍ସନରେ କହିବେ ଏଇଟା କେଉଁ ଶାଗ। Bye friends. ଆମ ଶାଗ ଦେଖନ୍ତୁ ହେଇଯାଇଛି। ଆପଣ ଏହାକୁ ଭାତରେ କି ରୁଟିରେ ଖାଆନ୍ତୁନି, ଏଥିରେ ଭାତରେ ଖାଇଲେ ହିଁ ଭଲ ଲାଗିବ। ଆଉ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖନ୍ତୁ ଏଇଟା କେଉଁ ଶାଗ।